ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ଗାଳି କରି ଆତଙ୍କ ରଚୁଥିବା ନାଲି ଟୋପାକୁ ଟେକିନେଲା ପୋଲିସ୍। ମଥାରେ ନାଲି ସିନ୍ଦୁରର ବଡ଼ ଟୋପା ଲଗାଇ ସୋସିଆଲ ମିଡିଆ ୟୁଜରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଆତଙ୍କ ଭରା ଧମକ ଦେଉଥିବା ଏହି ଯୁବକ ଜଣକ ନାଲି ଟୋପା ନାଁରେ ପରିଚିତ। ନାଲି ଟୋପାର ସମ୍ପୂର୍ଣ୍ଣ ନାମ ଶିବା ବାରିକ ଓ ଘର ବ୍ରହ୍ମଗିରି ବୋଲି ପୋଲିସ କହିଛି। ସେ ବଳଗଣ୍ଡି ସ୍ଥିତ ଏକ ତେଜରାତି ଦୋକାନରେ କାମ କରୁଥିବା ଜଣାପଡ଼ିଛି।
ଖେଳନା ଭାବୁଛୁ ବର୍ଷା, ଖେଳନା ଭାବୁଛୁ? ଯେତେବେଳେ ଇଚ୍ଛା ହେଲେ କଲ୍ କରିବୁ, ଯେତେବେଳେ ଇଚ୍ଛା ହେଲେ ମେସେଜ କରିବୁ, କେତେବେଳେ ଭିଡ଼ିଓ କଲ୍ କରିବୁ। ହେଲେ ଆଉ ଯାଇ ଖୁସିରେ ଅଛୁ। ଆପଣ ଯୋଉ ମତେ କଲ୍ କରୁଛନ୍ତି, ସିଏ ଏବେ
କିଛି ଦିନ ତଳେ ବଳଗଣ୍ଡି ଗଣେଶ ମଣ୍ଡପରେ ବସି ଏକ ଭିଡିଓ ପ୍ରସ୍ତୁତ କରିବା ସହ ଏହାକୁ ପୋଷ୍ଟ କରିଥିଲା ନାଲି ଟୋପା। ପୋଲିସ ଏହାକୁ ଯାଞ୍ଚ କରିବା ପରେ ସେ ବଳଗଣ୍ଡି ଅଞ୍ଚଳରେ ରହୁଥିବା ଜାଣିବାକୁ ପାଇଥିଲା। ସୋମବାର ସନ୍ଧ୍ୟାରେ ବଳଗଣ୍ଡିରେ ଚଢ଼ାଉ କରି ତାକୁ ଧରିଥିଲା କୁମ୍ଭୀରପଡ଼ା ଥାନା ପୋଲିସ। ଥାନାକୁ ଉଠାଇ ନେଇ ପୋଲିସ ତାକୁ ପଚରାଉଚରା କରୁଛି। ଆଗକୁ ଏଭଳି ନ କରିବା ପାଇଁ ଚେତାବନୀ ଦେବା ସହ ନୋଟିସ୍ ଦେଇ ତାକୁ ଛଡ଼ାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି।
ରୋଷ୍ଟ ମାରୁଛୁ, ଭାବୁଛୁ କଣ ପିଲା ନାକେରା ରୋଷ୍ଟ ମାରୁଛୁ ଟିକେ ଭିଡ଼ିଓ ରିଏଲ ଟାଇପରେ କେବେ ଆ ଜଗନ୍ନାଥ ପାଖକୁ, ସେଇଠି ଯିବୁ। ତୁ ଯିବୁ ପେଲେ ମେଡିକାଲ, ନହେଲେ ମୁଁ ଯିବି ମେଡିକାଲ। ହେଲେ ସ୍ୱର୍ଗଦ୍ୱାର ଯେମିତି ହେଲେ ପାଟି ମାଇଲୁ ପୁରୀ ମାଟି ଯୋଉ।